ସୁଜି ପୁରି। ସୁଜି ପୁରି ପାଇଁ ପ୍ରଥମ ଆଡ଼୍ କରିବା। ତାପରେ ସବୁ ସୁଜି ଆଉ ଜଳ, ଅଟା, ଲୁଣକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ତାକୁ ଭଲ ଭାବରେ ଚକୁଡ଼ି ଦେବା। ବର୍ତ୍ତମାନ ଆମେ ଭଲ ଭାବରେ
ଡୋ ବନାଇ ସୁଜି ପୁରି ପାଇଁ ରଖିଦେବା।
5 ମିନିଟ୍ ପରେ ଆମେ ଡୋଟା ପୁରା ସଫ୍ଟ ଆଉ ସ୍ପଞ୍ଜି ବନିଯାଇଛି। ସୁଜି ପୁରି ବହୁତ ସୁଜି ପୁରି ଫୁଲକୋବି।